ହ୍ୟାଲୋ, ହାଏ, ନମସ୍କାର, welcome back to my channel. ତ ଆଜି ମୁଁ ଗୋଟେ ଆଜିର ଭିଡ଼ିଓରେ ମୁଁ ଆଜି ଗୋଟେ ଆପଣମାନଙ୍କ ପାଇଁ ଭିଲେଜ୍ ଫୁଡ଼୍ ରେସିପି ସେୟାର କରିବି। ତ ସେଇଟା ସମସ୍ତଙ୍କୁ ଭଲ ଲାଗେ, ମୋତେ ବି ବହୁତ ପସନ୍ଦ। ଆଉ ସେଇଟା ମୋ ମାମାଙ୍କ ଠାରୁ ମୁଁ ଶିଖିଛି। ଆଉ ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି। ତାଙ୍କୁ କହିଥିଲି ପ୍ରିପାରେସନ୍ ସେ ଷ୍ଟାର୍ଟ କରିଦେବେ, ତ ଅଲରେଡ଼ି ଷ୍ଟାର୍ଟ କରିସାରିବେନି। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। କ'ଣ ଆଜି ନଡ଼ିଆ ବରା?
ଆଜି ନଡ଼ିଆ ବରା ହେବ।
ୱାଓ, ପାଣିଟା ମୁଁ ପିଇବି। ଦେଖିବା ନଡ଼ିଆ ବରାର ପ୍ରୋସେସିଂ। ଫାଷ୍ଟ ଏମିତି ନଡ଼ିଆକୁ ଦୁଇ ଫାଳ କରି ରଖିଦେବେ। ଏ ପାଣିଟା ମୁଁ ପିଇବି। କ'ଣ ହେବ? କଦଳୀ ପତ୍ର ଆସିବ, ତା ଦେହରେ ନଡ଼ିଆ କୋରା ହେବ ଫାଷ୍ଟ। ତ କଦଳୀ ପତ୍ର ଆମର ସବୁଠୁ ହାଇଜେନିକ୍ ମାନାଯାଏ। ମୁଁ ତ ସବୁବେଳେ ଭଲ ପାଏ କଦଳୀ ପତ୍ର ଖାଇବା ପାଇଁ। ନଡ଼ିଆକୁ ଏମିତି କୋରିଦେବେ ନଡ଼ିଆ କୋରାରେ। ଆଜି ପୁରା ନ୍ୟାଚୁରାଲ୍ ଖାଦ୍ୟ ଆମର ନଡ଼ିଆ ବରା। ତ ମୁଁ ଆଜି ଭାବୁଛି ନିଜେ ବନେଇବି ମାଆଙ୍କ ଇନଷ୍ଟ୍ରକ୍ସନରେ। ତ ସେଥିପାଇଁ ନଡ଼ିଆ କରିବାକୁ ମୋତେ ବହୁତ ଭଲ ଲାଗେ। ନଡ଼ିଆ ବହୁତ, ସବୁ ନଡ଼ିଆ ଅଲରେଡ଼ି କୋରି ସାରିଲିଣି। ଏଠି ମସଲା ସଜାଡ଼ିକି ରଖିଛି। ଫାଇନାଲି ସବୁ କୋରା ହେଇଗଲା। ତ ପ୍ରଥମେ ଏଠି ଅରୁଆ ଚାଉଳକୁ ମୁଁ ଟିକେ ଭିଜେଇ ନେଇଛି କିଛି ସମୟ ପାଇଁ। ତ ଆ ଦେହରେ ଅରୁଆ ଚାଉଳ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ନଡ଼ିଆ ଏଠି ଫାଇନାଲି କୋରା ସରିଗଲା। ତ ମସଲା ସେଥିପାଇଁ ଦରକାର ଜିରା, ଶୁଖିଲା ଲଙ୍କା, ରସୁଣ, ପିଆଜ ଆଉ ଅଦା ଛୋଟ ଖଣ୍ଡେ। ବାସ୍, ଆକୁ ସବୁ ମିଶେଇକି ନଡ଼ିଆ କୋରା ଆମର ଆଉ ଚାଉଳ ଆକୁ ସବୁ ମିଶେଇକି ଏବେ ଗ୍ରାଇଣ୍ଡ କରିବି, ଗୋଟେ ପେଷ୍ଟ ବନେଇବି। ତ ଚାଲନ୍ତୁ, ପେଷ୍ଟ ବନେଇକି ଆସୁଛି। ତାକୁ ସବୁ ଭଲସେ ମିକ୍ସ କରିଦେଇକି ଗ୍ରାଇଣ୍ଡ କରିବି ଏବେ ଚାଉଳ, ନଡ଼ିଆ କୋରା ଆଉ ଏସବୁ ମସଲାକୁ। ତ ଆକୁ ଆମର ଏମିତି ଗ୍ରାଇଣ୍ଡ କରିଦେଲି। ତ ବେଶୀ ୟାକୁ ପାଣିଆ କରିବେନି, ପୁରା କାଠ କାଠ କରି ଗ୍ରାଇଣ୍ଡ ହେବ, କାହିଁକିନା ଆମର ବରାଟା ଟିକେ ଭଲସେ ହେଇପାରିବ। ଦେଖନ୍ତୁ, ଏଇ କନସିଷ୍ଟେନ୍ସି ରହିବ ୟାର। ଏମିତି ଗ୍ରାଇଣ୍ଡ କରିବେ। ଏବେ ୟା ଦେହରେ ଟିକେ ଲୁଣ ବି ଆଡ଼୍ କରିଦେବା ଭଲସେ। ତ ଫାଷ୍ଟ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେଇଛି ଆଉ ପ୍ୟାନ୍ଟା ବସେଇ ଦେଇଛି। ଏମିତି ଗୋଟେ ତାୱାରେ କଲେ ବରାଟା ଆମର ଭଲ ହେବ। ତ ଏବେ ତାୱାଟା ଗରମ ହେଇଗଲା ପରେ ମୁଁ ଅଏଲ୍ ଆଡ଼୍ କରିବି। ତ ଗରମ ହେଇଯାଇଛି ଏଠି ପ୍ୟାନ୍। ତ ମୁଁ ଏବେ ଏଥିରେ ଅଏଲ୍ ଆଡ଼୍ କଲି। ତ ସବୁବେଳେ ଖାଇବାରେ ଫ୍ରିଡ଼ମ୍ ଅଏଲ୍ ହିଁ ନେବେ। ତ ମୁଁ ବି ଏଠି ଫ୍ରିଡ଼ମ୍ ଅଏଲ୍ ନେଇଛି, ସେଇଟା ଆମର ହେଲ୍ଥ ପାଇଁ ବହୁତ ହି ଭଲ। ତ ପ୍ୟାନ୍ ଏବେ ଅଏଲ୍ ତ ଗରମ ହେଇଗଲାଣି। ଏବେ ୟାକୁ ଛୋଟ ଛୋଟ ବଲ୍ କରିଦେବା ଫାଷ୍ଟ ହାତରେ ଏମିତି। ଏଇ ଟାଇପ୍ର ଟିକେ ଏମିତି ପ୍ରେସ୍ କରିଦେବା, ତାପରେ ତାୱାରେ ୟାକୁ ପକାଇବା। ତ ଗୋଟେ ସାଇଡ଼୍ ଅଲରେଡ଼ି ହେଇଯାଇଛି, ଏବେ ଆଉ ଗୋଟେ ସାଇଡ଼୍ ଏମିତି ଓଲଟେଇ ଦେବା। ତ ହେଇ ଆସିଲାଣି ଆମର ଏବେ ଆଉ ଯାହା ଲାଷ୍ଟ ରହିଲା ଆମର, ଏଗୁଡ଼ାକୁ ବି ପକାଇଦେବା, ଆଉ ଟିକେ ହେବ। ବରା ଏଠି ବ୍ରାଉନ୍ ହେଇ ଆସିଲାଣି। ଏବେ ୟାକୁ କାଢ଼ିଦେବା ପ୍ଲେଟ୍କୁ। ତ ଏବେ ଆଉ ଯାହା ନେକ୍ସଟ ରହିଲା ତାକୁ ବି ପକାଇବା। ଅଏଲ୍, ଆଉ ଟିକେ ଅଏଲ୍ ଆଡ଼୍ କରିବା। ତ ଫାଇନାଲି ନଡ଼ିଆ ବରା ଏଠି କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ବଢ଼ିଆ ଟେଷ୍ଟ ବି ହେଇଛି। ମୁଁ ଅଲରେଡ଼ି ଗୋଟେ ଦେଖି ସାରିଲିଣି। ତ ଏମିତି ଆପଣ ଏକୁ ଭାତ ସହିତ କିମ୍ବା ଯେକୌଣସି ସନ୍ଧ୍ୟାବେଳେ ସ୍ନାକ୍ସ ଆକାରରେ ବି ଖାଇପାରିବେ। ତ ଏମିତି ନଡ଼ିଆ ବରା ଆପଣ ବନାନ୍ତୁ, ଆଉ କେମିତି ଆପଣ ବନାଉଛନ୍ତି ଟେଷ୍ଟ ତ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ନିଜେ ବି ଖାଆନ୍ତୁ ଆଉ ନିଜ ଘର ଲୋକଙ୍କୁ ଖୁଆଇକି ଖୁସି କରନ୍ତୁ। ତ ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।